କଣ୍ଟାପଡା 9ନମ୍ବର ଜୋନ୍ରେ ସରିଲା ଜନସମ୍ପର୍କ ପଦଯାତ୍ରା। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ 9ନମ୍ବର ଜୋନ୍ରେ ଆମ ପ୍ରିୟ ନେତା ମାନ୍ୟବର ବିଧାୟକ ନିଆଳି ତଥା କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ କଣ୍ଟାପଡ଼ା ବ୍ଲକ 8ନମ୍ବର ଜୋନ୍ ଜିଲ୍ଲା ପରିଷଦ ତଥା ସଭାପତି ବିଜୁ ଜନତା ଦଳ କଣ୍ଟାପଡ଼ା ବ୍ଲକ ପୀୟୁଷ ରଞ୍ଜନ ମିଶ୍ର, ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ସ୍ମିତାରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ 9ନମ୍ବର ଜୋନ୍ ଜିଲ୍ଲା ପରିଷଦ କୃଷ୍ଣାରାଣୀ ବେହେରା, କଣ୍ଟାପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ନକୁଳ ରାଉତ, କଣ୍ଟାପଡ଼ା ବ୍ଲକ ସଂସଦଙ୍କ ପ୍ରତିନିଧି ତଥା ଯୁବ ବିଜେଡି ସଭାପତି ବିମାନ ବିହାରୀ ବେହେରା, କଣ୍ଟାପଡ଼ା ବ୍ଲକ ବିଜେଡି ଡିଜିଟାଲ ସମ୍ପାଦକ ପ୍ରୀତମ ମହାପାତ୍ର, ବ୍ରାହ୍ମଣବାଟି ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି ସଞ୍ଜୟ କୁମାର ରାଉତରାୟ, ପୋସ୍ତଳ ସରପଞ୍ଚ ସସ୍ମିତା ଶାସନୀ, ପୋସ୍ତଳ ସମିତି ସଭ୍ୟ ସସ୍ମିତା ଦାସ, ଅଡ଼ଶପୁର ସରପଞ୍ଚ ସୁବ୍ରତ ଦାସ, ତାରଣା ସରପଞ୍ଚ ହେମନ୍ତ ମଲ୍ଲିକ, ବ୍ରାହ୍ମଣସାଇଲ ସେବା ସମବାୟ ସମିତି ସଭାପତି ସୁରେନ୍ଦ୍ର ପାତ୍ରଙ୍କ ସହ ବିଜୁ ଜନତା ଦଳର ଶତାଧିକ ଦଳୀୟ କର୍ମୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ମାନ୍ୟବର ବିଧାୟକ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ଏହି ପଦଯାତ୍ରା ମାଧ୍ୟମରେ ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟ, ବିଜୁ ଜନତା ଦଳର ବିକାଶର ବାର୍ତ୍ତା ତୃଣମୂଳ ସ୍ତରରେ ପହଞ୍ଚିବା ସହ ଲୋକଙ୍କ ନିକଟତର ହୋଇ କାମ କରିବାକୁ ଦଳୀୟ କର୍ମୀଙ୍କ ପାଇଁ ଏହା ନୂଆ ଉତ୍ସାହ ଓ ସୁଯୋଗ ସୃଷ୍ଟି କରିଛି। ସେବା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ସହ ନୂଆ ଓଡ଼ିଶା ଗଠନ ପାଇଁ ଆଗେଇ ଆସିବାକୁ ସମସ୍ତଙ୍କୁ ମାନ୍ୟବର ବିଧାୟକ ମହୋଦୟ ଆହ୍ୱାନ କରିଛନ୍ତି। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍।